ପାଳିତ ହୋଇଯାଇଛି କେନ୍ଦୁଝର ସମାଜସେବୀ ମହାସଂଘର ପ୍ରତିଷ୍ଠା ଦିବସ। କେନ୍ଦୁଝର ସହର ନଗର ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମାଜିକ କର୍ମୀମାନେ ଯୋଗ ଦେଇଥିବା ସମୟରେ ପଦ୍ମଶ୍ରୀ ଦୈତାରୀ ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହାୟତାର ହାତ ସର୍ବଦା ପ୍ରସାରିତ ସ୍ଲୋଗାନକୁ ପାଥେୟ କରି କେନ୍ଦୁଝର ସମାଜସେବୀ ମହାସଂଘ ତାର କାର୍ଯ୍ୟ ଜାରି ରଖିଅଛି। କାର୍ଯ୍ୟକ୍ରମ ଅବସରରେ ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ପାଇଁ ବିଭିନ୍ନ ଜିଲ୍ଲାର ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଶାମୁକ୍ତି ଆନ୍ଦୋଳନ ଓ ଅଙ୍ଗଦାନ ପଞ୍ଜୀକରଣ କାର୍ଯ୍ୟ ପାଇଁ ଅନୁଗୁଳ ଜରପଡ଼ାର କିନ୍ନର ଚିନ୍ମୟୀ ଦାସ, ସ୍ୱଚ୍ଛତା ରକ୍ଷା ତଥା ଅସହାୟ ରୋଗୀମାନଙ୍କୁ ସହାୟତା କାର୍ଯ୍ୟ ପାଇଁ ପୁରୁଣା ଭୁବନେଶ୍ୱରର ଏକ ସାମାଜିକ ସଂଗଠନ, ମାନସିକ ଓ ଶାରୀରିକ କ୍ଷେତ୍ରରେ ଅନଗ୍ରସର ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ ଏଇତ ଜୀବନ ସଂଗଠନର ସାଗରିକା ଜେନା ପ୍ରମୁଖଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଉମାକାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। Bureau report, Awaaz Media. Please subscribe Awaaz Media on YouTube and press the bell icon.